ଆସନ୍ତା 8 ତାରିଖ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛି ମିଳିତ ଟ୍ରେଡ୍ ୟୁନିୟନ। ଅର୍ଥାତ୍ ଭାରତ ବନ୍ଦ, ଚକ ଅଖ ସବୁ ବନ୍ଦ। ଏହି ଡାକରା ଦେଇଛି ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ଫେଡେରେସନ। କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମ, ସେଲ୍ର ଘରୋଇକରଣ, ଏନ୍ଜେସିଏସ୍ରେ ଇସ୍ପାତ କର୍ମଚାରୀଙ୍କ ମଜୁରୀ ଚୁକ୍ତିନାମା, ଠିକା ଶ୍ରମିକଙ୍କ ସର୍ବନିମ୍ନ ଦରମା 21,000 ଟଙ୍କା ଲାଗୁ କରିବା, ଠିକା ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ସହ ସର୍ବନିମ୍ନ ମାସିକ 10,000 ଟଙ୍କା ପେନ୍ସନ୍ ପ୍ରଦାନ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଶ୍ରମ ଆଇନର ସଂଶୋଧନ ସମେତ ବିଭିନ୍ନ 12 ଦଫା ଦାବି ନେଇ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଆସନ୍ତା 8 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି ବୋଲି କହିଛନ୍ତି ସିଆଇଟିୟୁ ସର୍ବଭାରତୀୟ ନେତା ବିଷ୍ଣୁ ମହାନ୍ତି।
8 ତାରିଖ ସର୍ବଭାରତୀୟ ସାଧାରଣ ଧର୍ମଘଟ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 54ଟି ଫେଡେରେସନ ତରଫରୁ 12 ଦଫା ଦାବି ଉପରେ ଏ ଧର୍ମଘଟର, ସାଧାରଣ ଧର୍ମଘଟର ଆହ୍ୱାନ ଦିଆଯାଇଛି ଏବଂ ରାଉରକେଲାରେ ପ୍ରାୟ 14ଟି ଦାବି ଉପରେ ଏ ଧର୍ମଘଟର ଡାକରା ଦିଆଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଶ୍ରମିକମାନଙ୍କ, କର୍ମଚାରୀଙ୍କ ପାଇଁ ମଜୁରୀ ଚୁକ୍ତିନାମା, ସେଲ୍ ଘରୋଇକରଣ ବନ୍ଦ କରିବା ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ପେନ୍ସନ ଲାଗୁ କରିବା, ସ୍ଥାୟୀ ଏବଂ ଠିକା ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା କରିବା, ଦରଦାମ ବୃଦ୍ଧି କମ୍ କରିବା, ବେକାରଙ୍କୁ କାମ ଦେବା, 21,000 ଟଙ୍କା ସର୍ବନିମ୍ନ ମଜୁରୀ କରିବା, ଅଙ୍ଗନବାଡ଼ି, ଆଶା, ପାଚିକା ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ସମସ୍ତ ସାମାଜିକ ସୁରକ୍ଷା ଦେବା।
10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 54ଟି ଫେଡେରେସନ ପକ୍ଷରୁ 8 ତାରିଖ ଦିନ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଦିନ ସକାଳ 6ଟାରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବିଭିନ୍ନ ଛକରେ ପିକେଟିଂ କରି ବନ୍ଦ ପାଳନ କରିବେ ଟ୍ରେଡ୍ ୟୁନିୟନ ନେତା ଓ କର୍ମୀ। ଏହି ସମୟରେ ସମସ୍ତ ଯାନବାହନ, ବ୍ୟବସାୟିକ ପ୍ରତିଷ୍ଠାନ, କଳକାରଖାନା, ଖଣି ଖାଦାନ, ବ୍ୟାଙ୍କ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ବିଶ୍ରା ଛକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଟ୍ରେଡ୍ ୟୁନିୟନର ନେତା ଜର୍ଜ ତିର୍କୀ। ଯୋଉ 8 ତାରିଖ ବନ୍ଦର, ଯୋଉ ଅଲ୍ ଟ୍ରେଡ୍ ୟୁନିୟନ ବନ୍ଦ କରୁଛି, ତାର ଉପରେ କ'ଣ ରହିବ? କ'ଣ କ'ଣ ବନ୍ଦ ରହିବ ଆଉ କେତେବେଳୁ ବନ୍ଦ?
8 ତାରିଖ ସ୍କୁଲ କଲେଜରୁ ନେଇକି ସମସ୍ତ ଅନୁଷ୍ଠାନ ପ୍ରାୟ ବନ୍ଦ ରହିବ। ଚିମ୍ନି ବନ୍ଦ, ଚକା ବନ୍ଦ, ଦୋକାନ ବଜାର ବନ୍ଦ, ସବୁ ବନ୍ଦ ରହିବ। ତା ଲାଗି ଆଜି ଆମେ ଅପିଲ କରି ଲଗାଇଛୁ। ସର୍ବଭାରତୀୟ ଆହ୍ୱାନ କ୍ରମେ, ଡାକରା କ୍ରମେ ଆଜି ଆମେ ବନ୍ଦ କରୁଛୁ। ଏଇଟା ସମସ୍ତ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଯେଉଁ ଡାକରା ଦେଇଛି, ତାକୁ ସମର୍ଥନ ଦେଇ ଆମେ ବନ୍ଦ ଲାଗି ପ୍ରସ୍ତୁତି ଲାଗି ଆଜି ଆମେ ଡାକରା ଦେଇଛୁ।